Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମ୍ବଲପୁରରେ କ୍ଲାସ୍ କରୁଛେ। ସୋ ଆଜି ଆମେ ଏମ୍ୟୁଡି 12ର ବ୍ଲକ୍ 1ରେ କ୍ଲାସ୍ କରିବା। ତ ଆଗରୁ ଆମେ ପାର୍ଟ 1, ପାର୍ଟ 2 ସାରି ଦେଇଛେ। ଆଜି ଆମେ ପାର୍ଟ 3 ଆମେ ଆଲୋଚନା କରିବା କ'ଣ ରହିଛି। ଆଜି ଆମେ ପଢ଼ିବା ଭାରତୀୟ ଭାଷା ପରିବାର କ'ଣ ରହିଛି ସେଟା। ଏବେ କ'ଣ ଦେଇଛି? ଏହା ଜଣାଯାଇଛି ଯେ ଅଷ୍ଟ୍ରିକ ପରିବାର ଭାଷା ସମୂହ ବା ଦ୍ରାବିଡ଼ ଗୋଷ୍ଠୀ ବା ତେଲୁଗୁ, କାନାଡ଼ା, ମାଲାୟାଲମ ପରି ଭାଷା ପାଞ୍ଚ ଗୋଟି ଭାଷା ଗୋଷ୍ଠୀକୁ ନେଇ ଭାରତୀୟ ଭାଷା ପରିବାର ସମୃଦ୍ଧ ହେଇଛି। ବର୍ତ୍ତମାନ ସେସବୁକୁ ସମ୍ୟକ ଆଲୋଚନା କରିବା। ଫାଷ୍ଟ ଦେଖିବା ଅଷ୍ଟ୍ରିକ ପରିବାରର ଭାଷା ସମୂହ। ଭାରତର ପ୍ରାଚୀନତମ ବା ଆଦିମ ଭାଷା ହେଉଛି ଆଦିବାସୀ ଭାଷା, ଯେଉଁଟାକି ଆମର ଅଷ୍ଟ୍ରିକ ଆଦିବାସୀ ଭାଷାକୁ ଆମର କ'ଣ କୁହାଯାଏ? ଅଷ୍ଟ୍ରିକ ଭାଷା ବୋଲି କୁହାଯାଏ। ଯେଉଁଟାକି 1961 ଜନଗଣନା ଅନୁସାରେ ଅଷ୍ଟ୍ରିକ ପରିବାରର ଯେମିତି 65 ଗୋଟି ଆମର କ'ଣ ରହିଛି? ମାତୃଭାଷା ରହିଛି। ଅଷ୍ଟ୍ରିକ ଭାଷାର ଭାଷା ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ। ଗୋଟା ମନଖେମର, ଆଉ ଗୋଟେ ହେଲା ମୁଣ୍ଡା ଭାଷାକୁ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଓଡ଼ିଶାରେ ମୁଣ୍ଡା ଭାଷା ବହୁ ବିଭାଗ ହୋଇଥିଲେ ମଧ୍ୟ ଆଦିବାସୀ ଭାଷା ହେଉଛି। ଓଡ଼ିଆରେ ମୁଣ୍ଡା ଭାଷା କହୁଥିବା ଲୋକ ହେଲା କ'ଣ? 129,110। କନ୍ଧ ସେମିତି 144,922। 510 907 ହେଲା ଆମର କ'ଣ? କୁଇ। ସାନ୍ତାଳୀ ସେମିତି ଅଛି, ଆଉ ହୋ ଭାଷା ଅଛି, କିଷାନ ଭାଷା ଅଛି, ସେମିତି ବିଭିନ୍ନ। କିନ୍ତୁ 1961 ଜନଗଣନା ଅନୁସାରେ କ'ଣ ଦେଖାଗଲା ଯେ ଆଦିବାସୀମାନଙ୍କର ସଂଖ୍ୟା ହେଉଛି 42,23,757, ଯେଉଁଟାକି ଆମର ଲୋକ ସଂଖ୍ୟାର ଶତକଡ଼ା ହେଉଛି 24.76ର ଭାଗ ଅଛି। ତାହେଲେ ତିବ୍ଦତୀୟ ଚୀନ ଅଷ୍ଟ ପରିବାର ଦେଖିଲେ, ଅଷ୍ଟ ପରିବାର ଭାଷା ଆମର ଜାଣିଲେ କ'ଣ? ଅଷ୍ଟ ପରିବାର ଭାଷା ରହୁଛି, ଯେଉଁଟାକି ଏଟା ମୁଣ୍ଡ ଆଦିବାସୀ ଭାଷା ବୁଝାଯାଏ। ଏଟା ଦୁଇଟା ଗୋଟେ ଅଛି। 1961 ଜନଗଣନା ଅନୁସାରେ କେମିତି ଅଷ୍ଟ୍ରିକ ପରିବାରର 65 ଗୋଟି ମାତୃଭାଷା ସନ୍ଧାନ ପାଇଯାଇଥିଲା। ତାପରେ ତାକୁ ଦୁଇଟା ପ୍ରଧାନ ଭାଷା ରହିଛି, ଦୁଇଟି, ଗୋଟେ ମନଖେମର, ଗୋଟେ ମୁଣ୍ଡା। ତାପରେ ଏଇଟା କେତେରୁ କେତେ ଭାଗରେ କ'ଣ ସବୁ ଆକୁ ଟିକେ ଦେଖିଦେବା। ତାପରେ 1961 ମସିହା ଜନଗଣନା ଅନୁସାରେ ଆମର କେତେ ଭାଷା ରହିଲା ଆଉ ଲୋକ ସଂଖ୍ୟା କେତେ। ଏବେ ଦେଖିବା ତିବ୍ଦତୀୟ ଚୀନ ପରିବାର ଭାଷା, ଯେଉଁଟାକି 1961 ମସିହା ଜନଗଣନା ଅନୁସାରେ ଗୋଷ୍ଠୀର ବିଭିନ୍ନ କଥିତ ଭାଷା ସଂଖ୍ୟା ହେଉଛି 100 226, ଯେଉଁଟାକି ଆମର ପଶ୍ଚିମ ଲଦାଖ ଠାରୁ ଆମର ଉତ୍ତର ପଶ୍ଚିମରେ ଆମ ଲଦାଖ ଅଛି, ଲଦାଖ ଠାରୁ ଉତ୍ତରରେ ପଶ୍ଚିମ ସୀମାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଆମର ହିମାଳୟ ପାଦଦେଶ ଭୂଖଣ୍ଡ ଅନୁସାରେ ନେଇକି ଭାଷା ସମୂହ ବ୍ୟବହୃତ ହୋଇଛି। ଆସାମର ପୂର୍ବାଞ୍ଚଳ ବା ତିବ୍ଦତୀୟ ଚୀନ ବା ପରିବାର ଭାଷା ରହିଛି। 1961 ଜନଗଣନା ଅନୁସାରେ ଏହାର ଗୋଷ୍ଠୀର ଭାଷାଭାଷୀ ସଂଖ୍ୟା ହେଉଛି 3 ଲକ୍ଷ, ସରି, 3 କୋଟି 3 କୋଟି 123 ହଜାର, 3,123,801, ଯେଉଁଟାକି ଉକ୍ତ ପରିବାରର ପ୍ରଶ୍ନ ଉଠେ ନାହିଁ। ତିବ୍ଦତୀୟ ବର୍ମା, ଯେଉଁଟାକି ଉପପରିବାର କୁହାଯାଇଛି, ଯେମିତି ଏହି ପରିବାରର ମାଳିନୀ, ମାଲାନୀ, ଜଙ୍ଗଲି, ନେୱାର, ଲେପଛା ଓ ଲହୁର ପ୍ରଭୃତି 26ଟି ଆମର ଭାଷା ରହିଛି। ତିବ୍ଦତୀୟ ବା ହିମାଳୟ ଶାଖା, ଏହି ପରିବାର ଭୋଟିଆ ଭାଷା ଅନ୍ତର୍ଭୁକ୍ତ, ଯେଉଁଟାକି ତିବ୍ଦତୀୟ ହିମାଳୟରେ କେଉଁ ଭାଷା ରହିଛି? ଆମର ଭେଟିଆ ଭାଷା ରହିଛି। ଏଥିରେ 33 ଗୋଟି ମାତୃଭାଷା ସନ୍ଧାନ କରାଯାଇଛି। ଭେଟିଆ ପରିବାରରେ ଆମର ତିବ୍ଦତୀ ବା ଭାଷା ସହିତ ଘନିଷ୍ଠ ସମ୍ପର୍କ ରହିଛି, ଯେମିତିକି ଆମର ତିବ୍ଦତୀ, ଲାମା, ଲଦାଖୀ, ସେରଫି, ଭୁଟାନୀ ଓ ସକିମ ବା ଭେଟିଆ ନାମରେ ହୋଇଛି। ଏବେ ଦେଖିବା ତିବ୍ଦତୀ ବା ଆସାମୀ ଶାଖା ରହିଛି। ନେଫା ଅଞ୍ଚଳ ତିବ୍ଦତୀ ବର୍ମା ଭାଷା ଅନ୍ତର୍ଭୁକ୍ତ। ମିରି, ମିସିମି, ଡିଗୁର, ମିଜ୍ ଆଉ ଗୋଟେ ମିନଙ୍ଗି, ପଙ୍ଗି, ଏ ହେଉଛି ଭାଷା। ମିରି ବା ମିଶି ଭାଷାଭାଷୀମାନଙ୍କ ଲୋକ ସଂଖ୍ୟା ନେଫା ଅଞ୍ଚଳରେ ରହନ୍ତି, ଯେମିତି 38,705। ସମସ୍ତ ଆସାମୀ ପ୍ରଦେଶରେ ମିରି ଭାଷା ହେଉଛି କହୁଥିବା ଲୋକ, ଯେମିତି 1961 ମସିହାରେ ଜନଗଣନା ହେଇଥିଲା, ସେଇ ସମୟରେ ଆମର 102,000 ଆମର 920 ଜଣ ଆମର ଥିଲେ ମିରି ଭାଷା। ତ ଏବେ ଦେଖିବା ଆସାମୀ ବର୍ମା, ଯେଉଁଟାକି ଏଇ ସଂଖ୍ୟାର ସର୍ବମୋଟ ହେଲା 144ଟି ଭାଷା ରହିଛି, ଯେମିତି ସେଗୁଡ଼ିକୁ କଥିତ ସଂଖ୍ୟା ଖୁବ୍ କମ୍। ଏହି ଗୋଷ୍ଠୀର ଭାଷା ମଧ୍ୟରେ ନାଗା, ବାଡ଼ୋ ଆଉ ଗୋଟେ କଚିନ୍, ଯେଉଁଠି କୁକି ଚାନ୍, ଏଇସବୁ ଭାଷା ରହିଛି। ଜାଣିଲେ ତ? ଏବେ ହେଲା କୁକି ଚାନ୍ ଭାଷା, ଯେଉଁଟାକି ଏଇଟା 69ଟି ଉପଭାଷା କଥିତ ଭାଷା ରହିଛି। ନାଗା ପାର୍ବତ୍ୟ ଅଞ୍ଚଳକୁ କାଚାର ପର୍ଯ୍ୟନ୍ତ, ଅନ୍ୟ ଦିଗରେ ବର୍ମା ସାମନ୍ତରାୟ ପରିବାରର ସାମନ୍ତ ଠାରୁ ପଶ୍ଚିମରେ ବଙ୍ଗୋପସାଗର ପର୍ଯ୍ୟନ୍ତ ଏହି ଭାଷା କଥିତ। ଉକ୍ତ ଅଞ୍ଚଳ ମଧ୍ୟରେ ମଣିପୁର ଅନ୍ତର୍ଭୁକ୍ତ, ଯେଉଁଟାକି ଗ୍ରିୟର ବା ସନଙ୍କ ମତରେ କୁକି ଶବ୍ଦ ବା ଆସାମୀ ଶବ୍ଦରୁ ଆସିଛି। ତାହା ଲୁସେଇ, ଥାଡ଼ୋ, ବିଭିନ୍ନ ପାର୍ବତ୍ୟ ଜାତିମାନଙ୍କ ଅର୍ଥରେ ବ୍ୟବହୃତ ହୋଇଛି। ଚୀନ ଶବ୍ଦ ମୂଳ ବର୍ମା ଭାଷାରୁ ଆସିଛି, ଯାହାର ଅର୍ଥ ହେଉଛି ପର୍ବତ ବା ପାହାଡ଼ ଅଟେ, ଯାହାର ଅର୍ଥ ହେଉଛି ଯେ ତାହା ବର୍ମା, ଆସାମୀ ଓ ବଙ୍ଗଳା ମଧ୍ୟରେ ଏଟା ବ୍ୟବହୃତ ହେଉଛି। ବୁଝିପାରିଲେ? ଏବେ ଦେଖିବା ଦ୍ରାବିଡ଼ ଭାଷା। ଦ୍ରାବିଡ଼କୁ ଆମେ କ'ଣ ତାମିଲ କହୁଛେ। ଭାରତର ବୃହତ୍ତମ ଦ୍ୱିତୀୟ ବହୁ ଭାଷା ଲୋକ ସଂଖ୍ୟା ହେଉଛି ଆମ ଦ୍ରାବିଡ଼ ଭାଷା, ଯେଉଁଠିକି ଏଗୁଡ଼ିକ ଲୋକ ସଂଖ୍ୟା ହେଉଛି ସମଗ୍ର ଭାରତୀୟ ଭାଷା ସଂଖ୍ୟା ଏତିକି ଏତିକି ସବୁ ରହିଛି। ଯେମିତି ପୃଥିବୀର ଭାଷାଭାଷୀ ଲୋକ ସଂଖ୍ୟା ମଧ୍ୟରେ ଦ୍ରାବିଡ଼ମାନଙ୍କର ସ୍ଥାନ ହେଉଛି ପଞ୍ଚମ। ଆଉ ଗୋଟେ ତାମିଲ ଓ ଦ୍ରାବିଡ଼ ଗୋଟି ମଧ୍ୟରେ ପ୍ରାଚୀନତମ ଭାଷା। ଏହି ଭାଷାର ସ୍ଥିତି ହେଉଛି 2500 ବର୍ଷରୁ ଅଧିକ ବୋଲି ଭାଷାବିତମାନେ ଅନୁମାନ କରନ୍ତି। କେତେକ ମତରେ ହରପ୍ପା ବା ମହେଞ୍ଜୋଦାରୋରେ ମିଳୁଥିବା ଲିପି ସମୟ ହେଉଛି ପ୍ରତ୍ନ ତାମିଲ ଏବଂ ପ୍ରୋଟୋ ତାମିଲ ବୋଲି କୁହାଯାଇଛି। ତାମିଲ ଭାଷା ସାହିତ୍ୟର ବିକାଶରେ ସଙ୍ଗମ ଏବଂ ସଂଘ ବା ସାହିତ୍ୟ ଗୋଷ୍ଠୀ ନାମରେ ଆମର ବହୁ ପ୍ରାଚୀନ କାଳରୁ ପ୍ରତିଷ୍ଠିତ ହୋଇଛି। ପ୍ରଥମ ଦୁଇଟି ଯେମିତି ଆମର ସଙ୍ଗମ, ଯେଉଁଟା ଯାହା ନିର୍ଦ୍ଦେଶ କରିବା ଗୋଟେ ବା ତୃତୀୟ ସଙ୍ଗମ ସମୟ ହେଉଛି ଆମର 1000, ଯେଉଁଟାକି ଦ୍ୱିତୀୟ ଭାଗ ସଙ୍ଗମ ମଧ୍ୟରେ ଏହା ପ୍ରଚଳିତ ହେଇଥିଲା। ପ୍ରାଚୀନ ତାମିଲ ବା ଦମ୍ ଜଜ୍ ଭାବରେ ପ୍ରଚଳିତ। ଗ୍ରୀକ ଭାଷାର ଦ୍ରାବିଡ଼ ଓ ଦମିରି ଯାହା ପ୍ରାଚୀନ ତାମିଲରେ ହେଲା, ତାକୁ ତାମିଜଗମ ବା ତାମିଲ ଦେଶ। କେତେକ ଭାଷାବିତ୍ଙ୍କ ମତରେ ଦ୍ରାବିଡ଼ ଆଉ ଦମଜଜ ଶବ୍ଦର ମୂଳ ହେଲା ଆଜି ସିଂହଳୀ ଭାଷା ହେଲା। ତାକୁ କେତେ ଗୋଟେ ତିନୋଟି ଭାଗରେ ବିଭକ୍ତ କରାହେଲା। ମିନିମମ୍ ତିନୋଟି ଭାଗରେ କ'ଣ କ'ଣ ସବୁ ଦେଖିବା। ଗୋଟେ ହେଲା ପ୍ରାଚୀନ ତାମିଲ ଯୁଗ, ଯେଉଁଟାକି ଆମେ ତିନିଟା ପଢ଼ିଥିଲେ, ପ୍ରାଚୀନ, ମଧ୍ୟ, ଆଧୁନିକ ପଢ଼ିଥିଲେ। କିନ୍ତୁ ଏଥିରେ ହେଉଛି ପ୍ରାଚୀନ ତାମିଲ ଯୁଗ, ଯେଉଁଟାକି ଆମର କାଳ 500 ଶତକରୁ ଆସିଅଛି, ଯେଉଁଟାକି ଏଥିରେ ଚେର, ଚୋଳ, ପାଣ୍ଡ୍ୟ। ବୁଝିଗଲା? ପ୍ରାଚୀନ ତାମିଲ ସାହିତ୍ୟ ଯୁଗ, ଯେଉଁଟାକି ଆମର 500ରୁ 1350। ଆଉ ଏଇଟା ମଧ୍ୟଟା ତାମିଲ ଯୁଗ ହେଲା 1350ରୁ ଆମର 1800, ଯେଉଁଟାକି ଆମ 1800ର ଅଧ ଚିହ୍ନ ବା ପର୍ଯ୍ୟନ୍ତ। ତାମିଲ ଲୋକ ତାଙ୍କ ସାହିତ୍ୟର ପ୍ରାଚୀନକୁ ନେଇ ଗର୍ବ କରୁଥିଲେ। ଯେମିତିକି ପ୍ରାଚୀନତମ ତାମିଲ ଭାଷାର ପାଠରେ ବିଶେଷ ଧରଣ ଯୋଗ୍ୟତା ଆବଶ୍ୟକତା ହୋଇଥାଏ ଓ ତାହା ସହଜରେ ବୁଝି ହୋଇନଥାଏ। ବୁଝିପାରୁଛନ୍ତି? ଏବେ ତେଲୁଗୁ ଦେଖିବା। ତେଲୁଗୁରେ ଆମର କେତେଟା ଟୋଟାଲ ଭାଷା ଅଛି? 25ଟି ଉପଭାଷା ରହିଛି। ଯେମିତି 35 କୋଟିରୁ 50 ଲକ୍ଷ କଥାବାର୍ତ୍ତା ହୁଅନ୍ତି ଏଇ ତେଲୁଗୁ ଭାଷାରେ। ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରେ ପ୍ରାଚୀନ ଲୋକକୁ ଅଭିଲେଖ ଏହି ଭାଷାର ପ୍ରାଚୀନ ସ୍ୱରୂପ ଦେଖାଯାଇଥାଏ। ଯେମିତି ଆମର 7 ଖ୍ରୀଷ୍ଟପୂର୍ବ 700 ଗ୍ରନ୍ଥରେ ଆନ୍ଧ୍ରାମାନଙ୍କ ଉଲ୍ଲେଖ ମିଳିଥାଏ। କଳିଙ୍ଗ ସମ୍ରାଟ ଖାରବେଳ, ଯେଉଁଟା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକ ବା ଡକ୍ଟର ସୁନୀତି କୁମାର ଚାଟାର୍ଜୀଙ୍କର ଆନ୍ଧ୍ର ଥିବାର ଦେଖାଯାଏ। ଏହି ଖାରବେଳ ବା ଶବ୍ଦର ବ୍ୟାଖ୍ୟା କରନ୍ତି ଯେ କଳା। ଯେମିତି ତେଲୁଗୁ ଭାଷାର ପ୍ରାଚୀନ ସାହିତ୍ୟ ମିଳେ 1100 ଶତକରେ। ଏବେ ଦେଖିବା ଆମର ପ୍ରାଚୀନ ତେଲୁଗୁ ପ୍ରାଚୀନ କାଳରୁ, ଯେଉଁଟାକି 1000 ଶତକରେ। ମଧ୍ୟଯୁଗ ହେଲା 1000ରୁ 1350, 1350ରୁ 1500, 1500ରୁ 1650, 1650ରୁ 1800। ଆ ଭିତରେ ଆମର କ'ଣ ମଧ୍ୟଯୁଗ ଚାଲିଥିଲା। ତ ଏବେ ଦେଖିବା ଆମର ଆଧୁନିକ ଯୁଗ, ଯେଉଁଟାକି ଆମର 1800। ତେଲୁଗୁ ପ୍ରାଚୀନ ସାହିତ୍ୟର ବ୍ରାହ୍ମଣ ଆଉ ଗୋଟେ ନନ୍ନୟା ଭଟ୍ଟା ବା ତେଲୁଗୁରୁ ଆଦିକବି, ଆମର ଆଦିକବି କି ସାରଳା ଦାସ ପରି। ସେଇ ଆଦି ସଭା ବା ଅନପର୍ବର କେତେକ ଅଂଶରେ ସଂସ୍କୃତର ଅନୁବାଦ କରିଥିଲେ ମଧ୍ୟ ଏହି ରଚନାର ସମୟ ହେଉଛି 1021। ତାହେଲେ ଦେଖିବା କ'ଣ, ତେଲୁଗୁ ସାହିତ୍ୟରେ ଏହି ଗ୍ରନ୍ଥ ପ୍ରାଚୀନ ତଥା ଶ୍ରେଷ୍ଠ ଗ୍ରନ୍ଥ ଭାବରେ ପରିଚିତ। ଏହି ସାହିତ୍ୟକୁ ସେମାନେ ଦ୍ରାକ୍ଷାପାକ ସହିତ ତୁଳନା କରିଥିଲେ। ଏଇ ଯେଉଁ ତେଲୁଗୁ ବା ଆଧୁନିକ ଆମେ ଯେଉଁ ପଢ଼ିଲେ ବା ଏହାକୁ କାହା ରୂପରେ କହୁଥିଲେ? ଏଟା ହେଲା ଦ୍ରାକ୍ଷାପାକ, ଯାହାକୁ କଦଳୀ ବା ନାରିକେଳ ବା ପାଷାଣ ପାକ ଠାରୁ ସ୍ୱତନ୍ତ୍ର ଭାବରେ ଅଭିହିତ। ତେଲୁଗୁ ଭାଷାରେ ଦୁଇ ପ୍ରକାର ଶୈଳୀ ଦେଖାଯାଏ, ଗୋଟେ ଉଚ୍ଚାଙ୍ଗ ବା ଅନ୍ୟଟି ଲୌକିକ। ଗୋଟେ ହେଲା ଗୋଟେଟା କ'ଣ ଉଚ୍ଚାଙ୍ଗ, ଆଉ ଗୋଟେ ହେଲା ଲୌକିକ। ବିଭିନ୍ନ ଶିଳାଲେଖ ଭାଷାରେ ଦେଖାଯାଇଥାଏ, ଯାହାକୁ ଆମେ କାବ୍ୟ ସାହିତ୍ୟ ମଧ୍ୟରେ ତେଲୁଗୁର ଆଳଙ୍କାରିକ କାବ୍ୟ ରହେ ସାହିତ୍ୟ ବା ବହୁଳ ଭାବରେ ପରିଦୃଷ୍ଟ ହୋଇଥାଏ। ଦେଖିଲେ, ଏବେ ଦେଖିବା କାନାଡ଼ା। କାନାଡ଼ା କ'ଣ? ଦ୍ରାବିଡ଼ ଭାଷାର ତୃତୀୟ ଭାଷା ହେଉଛି ଆମର କାନାଡ଼ା। ଏଇ ଭାଷା ହେଉଛି ଲୋକଙ୍କ ସଂଖ୍ୟା ହେଉଛି କେତେ? 17,415,827 ଜଣ। ଆମର 32ଟି ଆମର ଉପଭାଷା ରହିଛି, ଯେଉଁଟା କର୍ଣ୍ଣାଟକ ଶବ୍ଦର କନ୍ନଡ଼ା ଶବ୍ଦର ଉତ୍ପତ୍ତି ହେଇଛି। ଆଉ ଉତ୍ପତ୍ତିଟା ଯେଉଁ କାନାଡ଼ାଟା ଶବ୍ଦଟା, ଯେଉଁଟାକି କନ୍ନଡ଼ ଶବ୍ଦରୁ ଆସିଅଛି। ଯେମିତି ପ୍ରାଚୀନ ବା ଯଥେଷ୍ଟ ରହିଛି। ଏହି ଭାଷାର ପ୍ରାଚୀନତମ ସ୍ୱରୂପ ବା ଦ୍ୱିତୀୟ ଶତକରେ ଗ୍ରୀକ ନାଟକରୁ ଆମର ଆସିଅଛି। ଜାଣିପାରିଲେ? କାନାଡ଼ା ଭାଷାର ବହୁ ସଂସ୍କୃତ ଶବ୍ଦ ନ ରହିଲେ ମଧ୍ୟ ଏହି ଭାଷାର ସ୍ୱତନ୍ତ୍ର ରହିଛି। ତାହେଲେ କ'ଣ ସ୍ୱତନ୍ତ୍ର ରହିଛି ଦେଖିବା। ଯେମିତି କାନାଡ଼ାର ଲୌକିକ ଭାଷା ବହୁ ଶିଳାଲେଖ ରହିଛି, ସେମିତି ପ୍ରାଚୀନତମ ଅଭିଲେଖ ହେଉଛି 500 ଶତକ ମଧ୍ୟ ଜଣାପଡ଼ୁଛି। ଯେମିତି କବି ଆମର ରାଜାମାର୍ଗ ଲେଖକ ହେଉଛି ନୃପତାଙ୍କ, ଯେଉଁଟା 814ରୁ 877।
ଏହାକୁ ନୃପତଙ୍ଗ ବା ରାଷ୍ଟ୍ରକୂଟ ରାଜଭାଷାରେ ଲେଖିଥିଲେ। ପ୍ରାଚୀନ କାନାଡ଼ା ହେଲା 800 ଶତକ। ପ୍ରାଚୀନ କାନାଡ଼ା ଦେଖିଲେ 800 ଶତକ। ପ୍ରାଚୀନ କାନାଡ଼ା 800ରୁ 1150, 1050ରୁ 1350 ଆମର ମଧ୍ୟ କାନାଡ଼ା। ମଧ୍ୟ କାନାଡ଼ା ହେଲା 1350ରୁ 1500, 1500ରୁ ହେଲା 1800। ଏଇ ଭିତରେ ଆମର କାନାଡ଼ା ଭାଷା ରହିଛି। ଏବେ ଆମେ ଦେଖିବା ଆମର ମାଲାୟାଲମ ଭାଷା। ମାଲାୟାଲମ ଭାଷା କ'ଣ? ଏଟା ହେଲା ଆମ ମାଲାୟାଲମଟା ଦେଖାଯାଏ କେରଳରେ। କେରଳ ପ୍ରଦେଶ ଭାଷାକୁ ମାଲାୟାଲମ କୁହାଯାଏ। ମାଲାୟାଲମ ଶବ୍ଦର ଅର୍ଥ ହେଉଛି ପାର୍ବତ୍ୟ ଅଞ୍ଚଳର ଭାଷା, ଯେଉଁଟା ମାଲା ବା ମାଲାଇ, ଅର୍ଥାତ୍ ମାଲ ବା ମାଲା ପ୍ରଭୃତି ଅଞ୍ଚଳ, ଆଲାମ ଅର୍ଥାତ୍ ଡେଲ୍ସ ଉପତ୍ୟକାକୁ ବୁଝାଏ। ମାଲାମ ଅର୍ଥ ବୁଝିପାରିଲ? ଏହା ଗୋଟେ ଆଲାମକୁ ବୁଝାଉଛି, ଯାହାର ଅର୍ଥ ହେଉଛି ଡେଲ୍ସ। ଡେଲ୍ସର ଅର୍ଥ ହେଉଛି ଉପତ୍ୟକା। ପ୍ରାଚୀନ କାଳରେ ଚେର ଦେଶରେ ଏହା ପ୍ରଚଳିତ ହୋଇଥିଲା। କେଉଁଠି? ଏଇଟା ଚେର ଦେଶରେ ଏହା ପ୍ରଚଳିତ ହୋଇଥିଲା। ପ୍ରାଚୀନ ତାମିଲ ଭାଷା ସହିତ ମାଲାୟାଲମ ଘନିଷ୍ଠ ସମ୍ପର୍କ ରହିଥିଲା। ତେଲୁଗୁ, ତାମିଲ ଓ କାନାଡ଼ା ସାହିତ୍ୟ ପରି ମାଲାୟାଲମ ଯେପରି ପ୍ରାଚୀନ ପରମ୍ପରା ଅଛି, ସେମିତି ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗ ଦେଖିଲେ। ତାପରେ ପ୍ରାଚୀନ ମାଲାୟାଲମ ସାହିତ୍ୟ ଯେଉଁଟା 1350 1800, ଆଧୁନିକ ଯୁଗ ହେଲା 1800। ସଂସ୍କୃତ ଭାଷାର ଅତ୍ୟାଧୁନିକ ଭାବରେ ମାଲାୟାଲମ ଭାଷା ଏପରି ରହିଛି। ଯେମିତି ମାଲାୟାଲମର ଅନେକ ଗୁଡ଼ିଏ ଉପଭାଷା ରହିଛି, ଯେମିତି ଆମର କରିକୁଳ, ଆଉ ଗୋଟେ ମାଲାୟକ, ଉଡ, କେତୁର, ପାନିଆ ଆଉ ଇରବ, ଏସବୁ ରହିଛି। ଅନ୍ୟାନ୍ୟ ଯେଉଁ ଦ୍ରାବିଡ଼ ଭାଷା ରହିଛି, ସେଇ ଭାଷାକୁ ଆମର କ'ଣ କହୁଛି? ଟୁଲୁ ଭାଷା ବୋଲି କୁହାଯାଇଥାଏ। ଏଇ ଟୁଲୁ ଭାଷୀ ସଂଖ୍ୟା ହେଉଛି ଆମର 934, ଯେଉଁଟାକି ଆମର କୋଡ଼ୁକ ବା କୁଗି ଭାଷା ନାମରେ ଆମେ ଜାଣିଛେ, ଯେଉଁଟାକି ଅଛି 78,202। ତ ଦ୍ରାବିଡ଼ ଜାତିର ଅଳ୍ପ ସଂଖ୍ୟକ ଲୋକ ନୀଳଗିରି ପାର୍ବତ୍ୟ ଅଞ୍ଚଳରେ ସେମାନେ ତୋଡ଼ ଭାବରେ, କେଉଁ ଭାବରେ? ତୋଡ଼ ଭାବରେ କଥିତ। ସେମାନଙ୍କର ସଂଖ୍ୟା ହେଉଛି ମୋଟ 760, ଯେଉଁଟାକି ଦ୍ରାବିଡ଼ ଭାଷା କୋଟ ଓ ମାଦ୍ରାଜ ଦେଶ ପର୍ଯ୍ୟନ୍ତ ସେମାନଙ୍କ ସଂଖ୍ୟା ହେଉଛି 800 ଆମର 62। ତାପରେ ଆଗରୁ କୁହାଯାଇଛି, ମଧ୍ୟବର୍ତ୍ତୀ ଦ୍ରାବିଡ଼ ଭାଷା ଅନେକ ଗୁଡ଼ିଏ ରହିଛି। ସେଗୁଡ଼ିକ ହେଲା କୁରୁକ, ଯେଉଁଟା ଓରାଓ ଆଦିଭାଷା, କିଷାନ, କୁରୁକ, ଏସବୁ ଭାଷା ରହିଛି। କୈନ୍ଦ୍ରିକ ବା ଦ୍ରାବିଡ଼ ଭାଷା ମଧ୍ୟରେ ଗଣ୍ଡ ଭାଷା, କୁଇ ଭାଷା, କୋଲପ ପ୍ରଭୃତି ଭାଷା ଅନ୍ତର୍ଭୁକ୍ତ ହେଉଛି। ମଧ୍ୟପ୍ରଦେଶ, ମହାରାଷ୍ଟ୍ରର ଗଣ୍ଡ ଭାଷା ଲୋକଙ୍କ ସଂଖ୍ୟା ହେଉଛି 1,384,321 ଭାଷା। ଆମର କାହା ଭାଷା ସଂଖ୍ୟା? ଆମର ବିହାର, ଓଡ଼ିଶା, ମଧ୍ୟପ୍ରଦେଶ ବା ମହାରାଷ୍ଟ୍ର ଗଣ୍ଡ ଭାଷା ସଂଖ୍ୟା ହେଉଛି ଏତିକି। କୁଇ ଭାଷା ସଂଖ୍ୟା ସେମିତି 510,000 ଆମ 907 ଜଣ। କନ୍ଧ ଭାଷା ସେମିତି 169,027 ଜଣ। ଆଉ ଏଇସବୁ ଭାଷା ସବୁ ରହିଛି। ତାପରେ ଆମେ ଦେଖିଲେ ଏବେ ଭାରତୀୟ ଆର୍ଯ୍ୟ ଭାଷା ଦେଖିବା। ଭାରତ ଆର୍ଯ୍ୟ ଭାଷା କ'ଣ ରହିଛି? ଗବେଷଣା ନିର୍ଣ୍ଣୟ କରାଯାଇଛି, 2000ରୁ 1500 ମଧ୍ୟରେ ଆମର ଆର୍ଯ୍ୟ ଭାଷା ଆମର ଦେଖାଦେଇଛି ବା ଆଗମନ କରିଥିଲେ। ସେହି ସମୟରେ ସେମାନେ ପ୍ରଥମେ ଭାରତର ଉତ୍ତର ପଶ୍ଚିମ ବା ସୀମାନ୍ତ ଅଞ୍ଚଳରେ ବସବାସ କରିଥିଲେ। ଏତେ ଗୁଡ଼ା ତ ମନେ ରହିବନି, ସେଥିପାଇଁ ଟିକେ ଟିକେ କହିଦେଉଛି, ଯେଉଁଗୁଡ଼ା କି ପୁରା ବେସିକାଲି ମନେ ରହିବ। କ୍ରମେ କ୍ରମେ ସେମାନେ ସପ୍ତସିନ୍ଧୁ ମଧ୍ୟ ଦେଶ ବା କାଶୀ ବା କୋଶଳ ଦେଶରେ କରିଥିଲେ, ଯେଉଁଟାକି ଭାରତୀୟ ଆର୍ଯ୍ୟ ଭାଷା। ସପ୍ତସିନ୍ଧୁ ବା ଋକ୍ ବେଦ, ଆମର ଚାରିଟା ବେଦ ଅଛି, ଗୋଟେ ଋକ୍, ସାମ, ଯଜୁର ରଚିତ, ଏ ସବୁ ରଚିତ କରାହେଇଛି ସପ୍ତସିନ୍ଧୁରେ, ଯେଉଁଟାକି ଅବଶ୍ୟ ଅଥର୍ବ ବେଦରେ ରଚିତ ହୋଇଥିଲା। ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀରେ ଚାରି ଗୋଟି ବେଦ ସଂକଳିତ ହୋଇଛି। ଗୋଟେ ଋକ୍ ବେଦ ହେଲା, ଯେଉଁଟା ସର୍ବପୁରାତନ ବେଦ ହେଲା କ'ଣ? ଯେଉଁଟାକି ଆମର ଋକ୍ ବେଦ। ବୁଝିପାରୁଛନ୍ତି ତ? ଋଗ୍ବେଦ ଦେଖିଲେ। ତାପରେ ଦେଖିବା ପ୍ରାଚୀନ କାଳରେ ପ୍ରାଚୀନ ଆର୍ଯ୍ୟ ଭାଷାରେ କେମିତି 1500ରୁ 500 ପର୍ଯ୍ୟନ୍ତ ଆମର ଦୁଇ ଗୋଟି ସ୍ତର ରହିଛି, ଗୋଟେ ବୈଦିକ ସଂସ୍କୃତି ଆଉ ଗୋଟେ ହେଲା ଆମର ଲୌକିକ। ବୈଦିକ ସଂସ୍କୃତି ହେଲା 1500ରୁ 800, ଲୌକିକ ସଂସ୍କୃତି 800ରୁ 1500। ବୁଝିପାରୁଛନ୍ତି ତ? ତାପରେ ପ୍ରାଚୀନ ଆଉ ଭାରତୀୟ ଭାଷାର ବୈଶିଷ୍ଟ୍ୟ କଥା ଦେଇଛି। ମୂଳ ଇଣ୍ଡୋ ବା ୟୁରୋପୀୟ ଭାଷାରେ ପ୍ରଭୃତି ଧ୍ୱନି ଗୁଡ଼ିକୁ ଲୋପ ପାଇ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ର କାରରେ ପରିଣତ ହୋଇଛି, ର କାରରେ ପରିଣତ ହୋଇଛି। ଆଉ ଗୋଟେ ମୂଳ ଇଣ୍ଡୋ ୟୁରୋପୀୟ ଭାଷାର ଐ ବା ଉ ଧୋଷୀର ଧ୍ୱନି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଏ ଏବଂ ଉରେ ପରିଣତ ହେଉଛି। ତାପରେ ସ୍ଥଳ ବିଶେଷର ବା ର ଆଉ ଳରେ ପରିଣତ ହେଇଛି। ଳଟା ସବୁବେଳେ କ'ଣ ସେଠି ପରିଣତ ହେଇଛି? ଭାରତୀୟ ଆର୍ଯ୍ୟ ଭାଷାରେ ଳରେ ପରିଣତ ହେଇଛି। ତାପରେ ବୈଦିକ ସଂସ୍କୃତ ଧାତୁ ହେଲା ପ୍ରଧାନ, ଯେମିତି ଲୌକିକ ସଂସ୍କୃତି ଧାତୁ ପ୍ରଧାନ ନୁହେଁ। ଦୁଇଟା ପାର୍ଥକ୍ୟ କରାହେଇଛି ନା, ବୈଦିକ ହେଲା ପ୍ରଧାନ ହେଲା, ଲୌକିକଟା ପ୍ରଧାନ ନୁହେଁ। ବୈଦିକ ସଂସ୍କୃତ ସମାଜରେ ସ୍ୱଳ୍ପ ବ୍ୟବହାର ହେଇଛି, କିନ୍ତୁ ଲୌକିକ ସଂସ୍କୃତିରେ ଆମର ସ୍ୱଳ୍ପ ନୁହେଁ, ଏଠି ଅଧିକ ବ୍ୟବହାର ହେଇଛି। ପ୍ରାଚୀନ ବେଦର ଭାଷା ହେଉଛି ଭକାର ବା ବହୁଳ। ବୈଦିକ ବା ଉପସର୍ଗ ମୂଳ ଶବ୍ଦ ବା ଧାତୁରେ କରାହେଇଛି, ପରି ବ୍ୟାଧି ବା ପୃଥିବୀରେ ବା ଜନ୍ତି କରାହେଇଛି।
ତାପରେ ଦେଖିବା, ବୈଦିକ ସଂସ୍କୃତ ଶବ୍ଦମାନଙ୍କର ଧାତୁ ପ୍ରାୟତଃ ହେଲା ସୁରକ୍ଷିତ ଥିଲା, କିନ୍ତୁ ଲୌକିକ ସଂସ୍କୃତ କେତେକ ସ୍ଥାନରେ ଅର୍ଥ ପରିବର୍ତ୍ତନ ହୋଇଛି। ବୈଦିକ ସଂସ୍କୃତ ଥିଲେ ଆମର କ'ଣ ସଙ୍ଗୀତାତ୍ମକ, ଯେଉଁଟାକି ସଙ୍ଗୀତାତ୍ମକ ବୈଦିକ ସଂସ୍କୃତରେ ଅପେକ୍ଷା କରାଯାଇଛି। ପ୍ରାଚୀନ ବା ସଂସ୍କୃତ ବଳ ପ୍ରଧାନ ନ ହୋଇ ଥିଲା ହେବ ସ୍ୱର ପ୍ରଧାନ ହେଲା। ଏବେ ଦେଖିବା ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତର ଆର୍ଯ୍ୟ ଭାଷା ଥିଲା ଆମର 500ରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆମର ଥିଲା। ତାହେଲେ ଆମେ ଏଠି ମଧ୍ୟ ଭାରତର କ'ଣ କ'ଣ ଆସୁଛି? ଏଠିରେ ତିନି ଗୋଟି ସ୍ତର ରହିଛି, ତିନି ଗୋଟି ସ୍ତର ରହିଛି। ସେ ତିନି ଗୋଟି ଥିଲା ପାଲି 500ରୁ 200, ପ୍ରାକୃତ ହେଲା ଆମର 200ରୁ 500, ଆଉ ଅପପ୍ରକୃତ ହେଲା 500ରୁ 1000। ତ ଏବେ ଦେଖିବା ପାଲିଟା କ'ଣ। ପାଲିଟା ଯେଉଁଟା 500 ଖ୍ରୀଷ୍ଟାବ୍ଦରୁ ଆମର ଖ୍ରୀଷ୍ଟପୂର୍ବ 200 ମଧ୍ୟ ରହିଛି, ଯେଉଁଟାକି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର, ମଧ୍ୟ ଭାରତ ଆର୍ଯ୍ୟ ଭାଷା ପ୍ରଥମ ଭାଷା ହେଉଛି ଆମର ପାଲି ଭାଷା। ପାଲି ଶବ୍ଦର ମୌଳିକ ଅର୍ଥ ପଙ୍କ୍ତି ବା ଧାଡ଼ି। ପାଲିର ଅର୍ଥ ହେଉଛି କ'ଣ? ପଙ୍କ୍ତି ବା ଧାଡ଼ିକୁ ବୁଝାଏ। ଅବଶ୍ୟ ପରବର୍ତ୍ତୀ କାଳରେ ଆମ ଧର୍ମଗ୍ରନ୍ଥ ବା ଧର୍ମ ପଙ୍କ୍ତିକୁ ବୁଝାଉଥିଲା, କିନ୍ତୁ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ପଙ୍କ୍ତି ଶବ୍ଦର ଅପଭ୍ରଂଶ ରୂପ ହେଉଛି ଆମର ପାଲି। ଆମର ଯେଉଁ ପଙ୍କ୍ତିଟା ସେଟା ଅପଭ୍ରଂଶ ହେଇକି ଆମେ କ'ଣ କରୁଥାଉ, ପାଲି ହେଲା ଏଟା ହେଇଛି। ଆଉ କେତେକ ବିଦ୍ୱାନ ମତ ଦେଇଛନ୍ତି ଯେ ମଗଧର ରାଜଧାନୀ ଆମର କ'ଣ ଅଶୋକ ସମୟରେ ଯେଉଁ ଶିଳାଲେଖା ଥିଲେ, ତ ସେତେବେଳେ ହେଲା ତାଙ୍କ ନାଁ କ'ଣ ପାଟଳିପୁତ୍ର ଥିଲା। ପାଲି ଯାହାକି ପାଟଳି ଶବ୍ଦରୁ ଆସିଛି, ପାଲିଟା ଆମର କ'ଣ ପାଟଳି ଶବ୍ଦରୁ ଆସିଅଛି ବୋଲି କେତେକ ଦିଅନ୍ତି। ଆଉ କେତେକ ମତ ଦିଅନ୍ତି ଯେ ପଲ୍ଲୀର ଭାଷାକୁ ପାଲି ବୋଲି କହନ୍ତି। ତ ବିଭିନ୍ନ ଲୋକମାନେ ବିଭିନ୍ନ ମତ ଦିଅନ୍ତି। ସେମିତି ପଣ୍ଡିତ ବିଦ୍ୟାଭୂଷଣ ଦେଇଛନ୍ତି ଯେ ପଲ୍ଲବୀ ଯେଉଁଟା ଇରାନୀୟ ବା ଆର୍ଯ୍ୟ ଭାଷା, ତାକୁ ପାଲି ଶବ୍ଦରୁ ଆସିଅଛି। ଏସବୁ ଭାଷା ଆମର କହିଛନ୍ତି। ପାଲି ଭାଷାର ବୈଶିଷ୍ଟ୍ୟ କ'ଣ ରହିଛି? ପାଲିରେ ଆମର 10 ଗୋଟି ଧ୍ୱନି ରହିଛି। 10 ଗୋଟି ଧ୍ୱନି ମଧ୍ୟରେ ଅ, ଆ, ହର୍ଷ ଦୀର୍ଘ, ହର୍ଷ ଦୀର୍ଘ, ହର୍ଷ ଏ, ଦୀର୍ଘ ଦୀର୍ଘ ଓ ପାଲିରେ ରୁ ରୁ ଏ ଐକୁ ଆମର ସ୍ଥାନ ଦିଆଯାଏ ନାହିଁ। ତାଲବେଶ ମୂର୍ଦ୍ଧନ୍ୟ ଦନ୍ତ ସମୟରେ ସର ପ୍ରୟୋଗ ରହିଛି, ଆଉ ନ ଏବଂ ସର ଉଭୟ ବର୍ଣ୍ଣ ରହିଛି। ହର୍ଷ ଏବଂ ହର୍ଷ ମାନେ ଧ୍ୱନି ଦ୍ୱୟ ଆମର ପାଲିର ନୂତନତା କହିଛି। ତ ଏବେ ହେଲା ସଂସ୍କୃତ ବା ରୁ କାର ପାଲିରେ ଅ ଇ ଉରେ ପରିଣତ ହେଇଛି। ଯେମିତି ଘୃତମଟା ଘୃତ ଘତମ ହେଇଛି, ତୃଣମଟା ତଣମଟା ତିଣମ ହେଇଛି। ବୁଝିପାରୁଛ ତ? ରୁଟା କ'ଣ ହେଇଯାଉଛି? ଅ ଇ ଆଉ ଉରେ ପରିଣତ ହେଉଛି। ସେ ସଂସ୍କୃତରେ ସଂଯୁକ୍ତ ବ୍ୟଞ୍ଜନ ପୂର୍ବରୁ ଅ ପାଲିରେ ବେଳେବେଳେ ଏରେ ପରିଣତ ଅ ପାଲି। ତାପରେ ଆମେ ସଂସ୍କୃତ ପରି ପାଲିରେ ବିସର୍ଗ ବ୍ୟବହାର କରାଯାଏନି। ଏଥିରେ ବିସର୍ଗର ବ୍ୟବହାର କରାଯାଏନି, କିନ୍ତୁ ବିସର୍ଗ ସ୍ଥାନରେ ପାଲିରେ ଐ ସ୍ଥାନରେ ଓକାର ବ୍ୟବହାର କରାହେଇଛି। ବୁଝିପାରିଲେ? ଏବେ ଆମର କ'ଣ ପଢ଼ିବା? ପାଲିରେ ରେଫର ପ୍ରୟୋଗ କରାଯାଏନି। ଯେମିତି ଆମର ନିର୍ଜଳଟା ନିଜଳ ହେଇଯାଇଛି ବା ନିଜଳ, ସେମିତି ପାଲିରେ ଆଉ କ'ଣ ବ୍ୟବହାର ହେଇନି? ଦ, ଦିଅ ବା ଜ ମଧ୍ୟ ଶେଷରେ ଜରେ ପରିଣତ ହୋଇଛି ହେଲା। ତାପରେ ଆମ୍ର ବା ତାମ୍ର ପ୍ରଭୃତି ଆମର ଅମ୍ବ ବା ତମ୍ବରେ ପରିଣତ ହେଇଛି। ସ୍ମ ସ୍ମ ସବୁ ତାଲବେଶ ମୁଦ୍ରା ଯନ୍ତ୍ର ଯୋଉଟା, ସେଟା ମହରେ ପରିଣତ ହେଇଛି। ଯେମିତି ଗ୍ରୀଷ୍ମ ଗିମହ, ଅସ୍ମାକ ଅହମ ଅମହାଙ୍କ। ବେଳେବେଳେ ଗ ଆଉ ଘରେ ପରିଣତ ହେଉଛି। ଏମିତି ସବୁ ଦେଖିଲେ। ତାପରେ ଏଠି କ'ଣ ଦେଇଛି? 15 ଆଦ୍ୟରେ ଥିବା ସ୍କ ବା ସ୍ଖ ଶାଖାର ଲୋପ ହୁଏ। ଯେମିତି କ ସ୍ଥାନରେ ଖ ହୁଏ, ସେମିତି ସ୍କନ୍ଦଟା ଆମର ଖନ୍ଦ ବା ଖନ୍ଦା ହେଇଯାଉଛି। 15 ପ୍ରାରମ୍ଭରେ ସ୍ତ ସ୍ଥାନରେ ଥଟା ହୁଏ, ଯେମିତି ସ୍ତ ସ୍ଥାନରେ ଥ ବା ରୁ ହୋଇଛି। ସେମିତି ସ୍ତୋକ ବା ଥୋକ ବା ଥୋକରେ ବ୍ୟବହାର କରାଯାଉଛି। ପାଲିରେ ପଦ ମଧ୍ୟରେ ଥିବା ଅନ୍ତର ବା ଥ୍ୟ ସ୍ଥାନରେ ଛର ହୋଇଥାଏ। ଯେମିତି ମିଥ୍ୟାଟା ମିଛ ବା ମିଛ, ଦ ର ଡରେ ପରିଣତ ହେଉଛି। ଦାହ ଡେହ ଆଉ ଡେହ, ଲ ଆଉ ନ ଲଲାଟ ବା ନଲାଟକୁ ବୁଝାଏ। ତାପରେ ପ ବା ହେଲା କପିଧ ବା କଇଥ, କଇଥକୁ ବୁଝାଏ। ଅଘୋଷ ବ୍ୟଞ୍ଜନ ବା ସଘୋଷ, ଶାକଟା ଶାଗ ହେଇଯାଉଛି, ପଠିତ ପଢ଼ଇ ଆଉ ଅପର ଆବର, ଏଇ ସବୁ ରହୁଛି ଯେଉଁଟାକି ଆମର ଜାଣିଲେ। ପାଲିରେ ସେମିତି ଅକ୍ଷର ବିପର୍ଯ୍ୟୟ ହେଉଛି। ହର୍ଦଟା ହରଦ ହେଇଯିବ, ସେମିତି ଜ୍ୟୋତ୍ସ୍ନାଟା ଜହ୍ନ ହେଇଯିବ। ତାପରେ ହେଲା ପଦାନ୍ତ ବା ତ ସ୍ଥାନରେ ତଟା ହେଉଛି, ଯେମିତି ସପ୍ତଟାକୁ ସତ ବା ସାତକୁ ବୁଝାଉଛି। ପଦାନ୍ତକୁ ତ ସ୍ଥାନରେ ତ ହେଉଛି, ଯେମିତି ଯୁକ୍ତଟା ଯୁକ୍ତ। ପଦ ମଧ୍ୟରେ ଶେଷରେ ଥାଏ, ଯେମିତି ସଟା ଦ୍ୱିତୀୟ ଛ ହେଇଯିବ ହେଲା। ପାଲିରେ ସ୍ଥାନ ମ ସ୍ଥାନରେ ବ ହେଉଛି, ଯେମିତି ସିମ୍ବଳି, ସିମ୍ବିଳି, ସିମିଳି। ପାଲିରେ ଥିବା ପଦରେ ମଧ୍ୟ ବା ଅନ୍ତଷ୍ଠ ଷ୍ଟ ବା ଷ୍ଠ, ଯେମିତି ଅଷ୍ଟଟା ଆଠ, ଶ୍ରେଷ୍ଠଟା ହେଲା ସେଠ, ଏମିତି ଶ୍ରେଷ୍ଠ। ଆଦ୍ୟରେ ଥିବା କ୍ଷ ଯେତେବେଳେ ଖ, କେତେବେଳେ ଚ, କେତେବେଳେ ଛ ହେଇଯାଉଛି, କ୍ଷାର, କ୍ଷୀର ଗୋଟେ ଏମିତି ସବୁ ହେଇଯାଉଛି।
ତାପରେ ଆମର କ'ଣ ଦେଖିବା? 15 ଆଦି ବର୍ଗରେ ବ ଏବଂ ଯୁକ୍ତ ସ୍ଥାନରେ ତାହାର ଲୋପ ହେଉଛି, ଯେମିତି ଜୋଳତି, ଜଳତି, ଦୀପ, ଦୀପ, ଧ୍ୱଂସତି, ଧ୍ୱଂସତି। ପଦାନ୍ତ ଧ, ଦ୍ୱିତୀୟ ଧ ସ୍ଥାନରେ ଆମର ଡଚ ଏବଂ ଓ ସ୍ଥାନରେ ଆମର କ'ଣ ହେଉଛି? ଦତ୍ତ ଏବଂ ଗଧ ସ୍ଥାନରେ ଡଡ ହେଉଛି। ଯେମିତି ଅଧ ହେଲା ଅଡ଼ ଡବା ଓ ଅତା ଉଢ଼, ଆଉ ଦଗ୍ଧଟା ହେଲା ଦଢ, ମାନେ ଓ ଦହ ଗୋଟେ ଡହ, ଏସବୁ ଆମର ବ୍ୟବହାର କରାହେଲା। ଆମେ ଆଜି କ'ଣ ଦେଖିଲେ? ଆମର ଭାରତୀୟ ଆର୍ଯ୍ୟ ଭାଷାର କେମିତି ଦେଖିଲେ। ତାପରେ ସେକେଣ୍ଡ ଆର କ୍ଲାସ୍ ଦେଖିବା ଦ୍ୱିତୀୟ ସ୍ତରରେ କେମିତି ପ୍ରାକୃତିକ ଭାଷାଟା ରହୁଛି। ତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆର କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।